ଆହାର ଯୋଜନା ବନ୍ଦ କରିବାକୁ ହୋଇଥିଲା ଷଡ଼ଯନ୍ତ୍ର। ଏହା ପଛରେ ଥିଲା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହୀନ ଚକ୍ରାନ୍ତ। ଓଡ଼ିଶାରେ ଥିବା ରାଷ୍ଟ୍ରାୟତ୍ତ କମ୍ପାନୀଗୁଡ଼ିକ ସିଏସ୍ଆର୍ ଫଣ୍ଡରୁ ଆହାର ଯୋଜନାକୁ ସହାୟତା ଦେବା ପାଇଁ ସହମତି ପ୍ରକାଶ କରିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଏମ୍ସିଏଲ୍, ଆର୍ଏସ୍ପି ଭଳି ସଂସ୍ଥା ଏଥିରୁ ଓହରି ଯାଇଥିଲେ। ବିଜେଡି କହିଛି, ଓଡ଼ିଶାରେ କାର୍ଯ୍ୟ କରୁଥିବା ଏହି ସଂସ୍ଥାଗୁଡ଼ିକର ସିଏସ୍ଆର୍ ଫଣ୍ଡକୁ ବିହାରରେ ବିନିଯୋଗ କରାଯାଇଛି, କିନ୍ତୁ ଓଡ଼ିଶାର ଗରିବଙ୍କ ପାଇଁ ହୋଇଥିବା ଆହାର ଯୋଜନାକୁ ସହାୟତା ଦେଲେ ନାହିଁ। ଏଭଳି ଅଭିଯୋଗ ଆଣି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ଖୁବ୍ ବର୍ଷିଛି ବିଜେଡି। କେବଳ ସେତିକି ନୁହେଁ, ଓଟିଭି ଉପରେ ମଧ୍ୟ ଖୁବ୍ ଗର୍ଜିଛି ବିଜେଡି। ଏକପାଖିଆ ଖବର ପରିବେଷଣ କରୁଛି ବିଜେପି ଏବଂ ବିଜେପିର ଏକ ଅଙ୍ଗ ଭାବେ ପ୍ରଚାର କରୁଛି ସମ୍ପୃକ୍ତ ସଂସ୍ଥା। ଓଡ଼ିଶାର ଶତ୍ରୁ ଓଟିଭି ବୋଲି ବିଜେଡି କହିଛି।
ଆମ ସହିତ ଅଛନ୍ତି ମୁଖପାତ୍ର ଡକ୍ଟର ଲେନିନ ମହାନ୍ତି। ଏବଂ 21 ମାର୍ଚ୍ଚ 2015ରେ ମେମୋରାଣ୍ଡମ୍ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେଇଥିଲା ତିନିଟି କେନ୍ଦ୍ର ସରକାରଙ୍କର ପିଏସ୍ୟୁ ସଂସ୍ଥା ଯେଉଁ ରହିଛନ୍ତି, ଏମ୍ସିଏଲ୍, ମହାନଦୀ କୋଲଫିଲ୍ଡ, ନାଲକୋ ଏବଂ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ ସହିତ। ଆଶ୍ଚର୍ଯ୍ୟର ବିଷୟ ଏବଂ ଦୁର୍ଭାଗ୍ୟର ବିଷୟ, କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଇଙ୍ଗିତରେ ଏଇ ତିନିଟି ଯାକ କେନ୍ଦ୍ରୀୟ ସଂସ୍ଥା ସେମାନେ ପଛଘୁଞ୍ଚା ଦେଲେ। 8 କୋଟି 20 ଲକ୍ଷ ଲୋକଙ୍କୁ ଆହାର ଯୋଜନା ଆହାର ପହଞ୍ଚେଇଛି। ଏ ପ୍ରକାରର ଗୋଟିଏ ବିସ୍ତୃତ ଯୋଜନା ଯାହା ଓଡ଼ିଶାବାସୀଙ୍କୁ ସୁବିଧା ଦେଇଛି, ତାକୁ କେନ୍ଦ୍ରମନ୍ତ୍ରୀ ଏତେ ହୀନ ଚକ୍ରାନ୍ତ କରିବେ, ଧର୍ମେନ୍ଦ୍ର ବାବୁ ଏତେ ହୀନ ଚକ୍ରାନ୍ତ କରିବେ, ଭାରତୀୟ ଜନତା ପାର୍ଟି ଏତେ ହୀନ ଚକ୍ରାନ୍ତ କରିବ ବୋଲି କେବେ ହେଲେ କେହି ବିଶ୍ୱାସ କରିପାରିବେ ନାହିଁ।
ଗୋଟେ ଗଣମାଧ୍ୟମ ଯାର ନାଁ ଓଟିଭି, କନଷ୍ଟାଣ୍ଟ ବେସିସ୍ରେ ଆମେ ଗୋଟେ ପରେ ଗୋଟେ କମ୍ପ୍ଲେନ୍ ଦେଇ ଚାଲିଛୁ ଚିଫ୍ ଇଲେକ୍ଟୋରାଲ ଅଫିସରଙ୍କ ପାଖରେ। ତାର କାରଣ ପେଡ୍ ନ୍ୟୁଜ୍ ଆଉ ଆପଣଙ୍କର ବାୟସ୍ ନ୍ୟୁଜ୍ର ସମସ୍ତ ସୀମାକୁ ଟପିକିରି ଯାଉଛି ଓଟିଭି। ଜୟ ପଣ୍ଡା ତାଙ୍କର ବାରମ୍ବାର ଓଟିଭିକୁ ମିସୟୁଜ୍ କରିବା, ବିଭିନ୍ନ ଜାଗାରେ ଯାଇକିରି ଗୋଟେ ଏକତରଫା ନ୍ୟୁଜ୍ ଦେବା, ଓଟିଭି ଯେଉଁ ପ୍ରେସ୍ କାଉନସିଲର ସମସ୍ତ ପ୍ରକାର ନିୟମକୁ ଚୁଲିରେ ପୂରେଇ ବର୍ତ୍ତମାନ ଚାହୁଁଛି ଯେ ଗୋଟେ ରାଜନୈତିକ ଦଳର ଗୋଟେ ମିଡ଼ିଆ ୱିଙ୍ଗ ଭଳିଆ ସେ କାମ କରିବେ। ଓଡ଼ିଶାକୁ ବଦନାମ କଲେ ଓଟିଭି ଖୁସି ହେଉଛି, ଓଡ଼ିଶାକୁ ତଳେ ପକେଇଲେ ଓଟିଭି ଖୁସି ହେଉଛି। ଆଉ ଏବେ କ'ଣ ହେଇଛି, ସେମାନେ ବିଜେପିର ଗୋଟେ ପ୍ରଚାରର ଅଙ୍ଗ ହେଇଛନ୍ତି। ଆମେ ଆଶ୍ଚର୍ଯ୍ୟ ହେଉଛୁ ଯେ ପେଡ୍ ନ୍ୟୁଜ୍ ଦେଇ ଓଟିଭିକୁ ବ୍ୟବହାର କରି ଲୋକଙ୍କୁ ମତିଭ୍ରମ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ଏ ଜିନିଷ ଚାଲିବ ନାହିଁ। ଓଟିଭିର ଏ କାର୍ଯ୍ୟକୁ ଆମେ ନିନ୍ଦା କରୁଛୁ ଏବଂ ବିଶ୍ୱାସ କରୁଛୁ ଲୋକେ ଧର୍ମେନ୍ଦ୍ର ପ୍ରଧାନ, ଜୟ ପଣ୍ଡା ଏବଂ ଓଟିଭିକୁ ପ୍ରତ୍ୟାଖ୍ୟାତ କରିବେ।